P Sauri star singer, Kumar Bapi star singer, Ira Mohanty star singer, Tapu Mishra star singer, Subhashish Mahakud star singer, Pammi Salman, କେତେ ସିଙ୍ଗର ସେ ତିଆରି କରିଛନ୍ତି, ବହୁତ ସିଙ୍ଗର। ଆଉ ଗୋଟେ ସୁଜିତ ଭୋଇ, ମୋ ରୋମିଓ ଦ ଲଭର ବୟରେ ଗୋଟେ ନେଇକି ଅନୁଗୁଳ ଗୋଟେ ନେଇଗଲେ ନୂଆ ଟୋକାଟା, ସୁଧା ଇଏ ଗାଇବ ଦେଖ, ସେ ଗାଇଲା ପ୍ରେମ ହେଲେ ସୁପର ଡୁପର ହିଟ୍। ମୋ କଥା ସିଏ ମାନେ ସେ ଶୁଣନ୍ତୁ, ମୋ କହିବା କଥା ସିଏ ହେଉଛନ୍ତି ବହୁତ ଗୁଣୀ ଲୋକ, ତାଙ୍କ ଟ୍ୟାଲେଣ୍ଟେଡ଼ ଲୋକ ମିଳିବା ମୁସ୍କିଲ। ତେଣୁ ଦୁଇଟି ଲୋକ ଥିଲେ, ଅକ୍ଷୟ ମହାନ୍ତି ଏବଂ ସ୍ୱରୂପ ନାୟକ। ଦୁଇ ଜଣଙ୍କ ପରେ ବର୍ତ୍ତମାନ ମୁଁ ଭାବିବାରେ ଆଉ 20 ବର୍ଷ ପର୍ଯ୍ୟନ୍ତ ଏ ମ୍ୟୁଜିକାଲ ଏରା ଆଉ ଆସିବାର ଚାନ୍ସ ନାହିଁ। ଏବେ ଯେଉଁମାନେ କରୁଛନ୍ତି ମ୍ୟୁଜିକ୍ ଭଲ କଥା କରୁଛନ୍ତି, ବଟ୍ ମେଣ୍ଟେନ୍ କରିବା 80s, 90s, 2000, 2010, 4 ଦଶନ୍ଧି ଧରି ଷ୍ଟାର ବନିକି ରହିବା, ଷ୍ଟାର ମ୍ୟୁଜିକ୍ ଡାଇରେକ୍ଟର ହେବା ଏତେ ଛୋଟ କଥା ନୁହଁ। ମୁଁ ଜାଣିବାରେ କଟକର ଶାନ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଶାନ ଏବଂ ଓଡ଼ିଶାର ଶାନ ଦୁଇ ଜଣ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଗୋଟେ ହେଉଛି ଅକ୍ଷୟ ମହାନ୍ତି ଏବଂ ଆଉ ଗୋଟେ ହେଉଛି ସ୍ୱରୂପ ନାୟକ, ଯେଉଁମାନେ ସ୍ୱାଭିମାନ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଥିଲେ, ଓଡ଼ିଶାକୁ ବାହାରେ ପରିଚିତ କରିଥିଲେ ଏଇ ଦୁଇ ଜଣ। ଅକ୍ଷୟ ମହାନ୍ତି ଗଲା ପରେ ସ୍ୱରୂପ ନାୟକ ବହୁତ ମାତ୍ରାରେ ଆଗକୁ ନେଇଥିଲେ। ବଟ୍ ତାଙ୍କ ନିଧନ ପରେ ମୁଁ ଗୋଟିଏ ଲାଇନ୍ରେ କହିବି, ମୋ ଓଡ଼ିଆ ମ୍ୟୁଜିକାଲ ଏରା ଯେଉଁ ଥିଲା, ମ୍ୟୁଜିକାଲ ଏରା ବନ୍ଦ ହେଇଗଲା। କାହିଁକିନା ସେ ଗୀତ କାହିଁ, ଅକ୍ଷୟ ମହାନ୍ତି ଯେଉଁ ଗୀତ କରୁଥିଲେ, ସ୍ୱରୂପ ଯେଉଁ ଗୀତ କରିଯାଇଛନ୍ତି, ଗୀତ କାହିଁ? ଯେମିତି ମୁଁ ବିଲିଭ୍ କରେ କିଶୋର କୁମାର, ମୋ ବାପା ଶୁଣୁଥିଲେ, ମୁଁ ଶୁଣୁଛି, ମୋ ପିଲାମାନେ ବି ଶୁଣିବେ। ସେମିତି ଅକ୍ଷୟ ମହାନ୍ତି ଏବଂ ସ୍ୱରୂପ ନାୟକ ଏମାନେ ଏମିତିଆ ବ୍ୟକ୍ତିତ୍ୱ, ତାଙ୍କ ସେ ଯେଉଁ ଗୀତ କରିଯାଇଛନ୍ତି, ମୋ ବାପା ଶୁଣୁଥିଲେ, ମୁଁ ଶୁଣୁଛି, ମୋ ପିଲାମାନେ ବି ଶୁଣିବେ। ଏଭର ଗ୍ରୀନ୍ ଗୀତ, ଯାହାକୁ କୁହନ୍ତି ଅମର ଗୀତ, ଅମର ସବୁଦିନ ଅମର ହେଇଗଲା ଗୀତ। ତେଣୁ ଅକ୍ଷୟ ମହାନ୍ତିଙ୍କ ପରେ ସ୍ୱରୂପ ନାୟକଙ୍କର ଗୋଟେ ଭଲ ଗୋଟେ ବିଶେଷତ୍ୱ ଥିଲା, ସେ ନିଜେ ଇନଷ୍ଟାଣ୍ଟ ଲେଖିଦେଉଥିଲେ। ଅକ୍ଷୟ ମହାନ୍ତି ଇନଷ୍ଟାଣ୍ଟ ଲେଖୁଥିଲେ ଏବଂ ସ୍ୱରୂପ ନାୟକ ଇନଷ୍ଟାଣ୍ଟ ଲେଖୁଥିଲେ, ଗୀତ ଲେଖୁଥିଲେ ଏବଂ ତାକୁ ସ୍ୱର କରୁଥିଲେ। ଏ ଟ୍ୟାଲେଣ୍ଟ କାହାର ନଥିଲା ଏବଂ ଦୁଇ ଜଣ ପାଖରେ ଥିଲା। ତେଣୁ ସ୍ୱରୂପ ନାୟକ ବ୍ରଜରାଜ ମୁଭି ସାଙ୍ଗରେ ଜଡ଼ିତ ହେଲେ 1986 ପକ୍କା କମ୍ବଳ ପୋତ ଛତାରେ ଆଜ୍ ଏ ଲିରିସିଷ୍ଟ ରାଇଟର ଗୀତ ଲେଖିଲେ। ବାପା କ'ଣ ତାଙ୍କ ଟ୍ୟାଲେଣ୍ଟ ଦେଖିଲେ, ଗୁଣ ଚିହ୍ନେ ଗୁଣ ଚିହ୍ନେ ଗୁଣିଆ ଭଳି ବାପା କ'ଣ ତାଙ୍କ ଟ୍ୟାଲେଣ୍ଟ ଦେଖିଲେ, ନେକ୍ସଟ ପିକ୍ଚର ଯାହାକୁ ରଖିବ ଅନନ୍ତରେ ତାଙ୍କୁ ନେଲେ ମ୍ୟୁଜିକ୍ ଡାଇରେକ୍ଟର। ବିଶ୍ୱାସ କରିବେ, ସେ ଟାଇମ୍ରେ ସୁପର ଡୁପର ହିଟ୍ ଗୀତ, ମାନେ ଘରେ ଘରେ ପରିଚିତ। ଆଜି ବି କୌଣସି ଘରେ ବାହାଘର ହେଲେ ସେ ଗୀତ ବାଜୁଛି, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମୋତେ କଲା ପର ଟୋପାଏ ସିନ୍ଦୁର। କ'ଣ ଗୀତ ଆଜ୍ଞା, କ'ଣ ଲାଇନ୍, ଗୀତ ଲାଇନ୍। ରୂପା ନାନୀ ଲୋ ସେ ତ ବଡ଼ ବଡ଼ ଦାନା ଚିନି ଲୋ, ସେ ବି ସୁପର ଗୀତ। ତାପରେ ପରେ ଦେଖନ୍ତୁ, ଆମର ବ୍ରଜରାଜ ରେଗୁଲାର ସେ ମ୍ୟୁଜିକ୍ ରହିଲେ। ସେ ମ୍ୟୁଜିକ୍ ହିଟ୍ ହେଲା ପରେ ପୁଣି ଗୋଟେ ଟ୍ରେଣ୍ଡ ସେଟ୍ ହେଲା ଗୀତ ପାଇଁ, ଫିଲ୍ମ ସୁପର ଡୁପର ହିଟ୍ ହେଇଗଲା, ସେ ହେଉଛି I love you, trend setter. ଆଜି ବି ସେ ଗୀତ ଘରେ ଘରେ ପରିଚିତ। ମିତରେ ରମର ଶୁଭୁଛି ସବୁ ଗୀତ ଆଜ୍ଞା। ମିତରେ ଦେଖନ୍ତୁ, ମିତରେ I love ଗୀତ, ମାନେ ସିଏ ଗୋଟେ ଏତେ ପ୍ରଚଣ୍ଡ ପ୍ରତିଭାର ମାନେ ସେ ଥିଲେ। ମୋ କହିବା କଥା, ତାଙ୍କ ଭଳିଆ ଗୁଣୀ ଲୋକ ନାହାନ୍ତି ଆଉ। ଆଉ ସିଏ ତାଙ୍କର ଭଲ ଗୁଣ ହେଉଛି, ସେ କାଠରୁ ବି ପାଣି ବାହାର କରିଦେଉଥିଲେ। ଯେପରି ଦେଖନ୍ତୁ, ଅନୁଭବ ମହାନ୍ତି I love you superstar ହେଲା ପରେ ପ୍ରେମୀ ନମ୍ବର ୱାନ୍, ଆମର ପ୍ରେମୀ ନମ୍ବର ୱାନ୍ ଫିଲ୍ମରେ ସେ ଟାଇଟଲ୍ ଅନୁଭବ ଗାଇଥିଲେ, ମ୍ୟୁଜିକ୍ ଥିଲେ ସ୍ୱରୂପ ଦା। ବିଶ୍ୱାସ କରିବେନି, ଅଧଘଣ୍ଟାରେ ଗୀତ ରେକର୍ଡ଼ିଂ ହେଇଗଲା।
ମ୍ୟୁଜିକାଲ ହିଟ୍ ବି ହେଇଥିଲା।
ମ୍ୟୁଜିକାଲ ହିଟ୍ ହେଇଥିଲା। ତାପରେ ବାବୁସାନ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ରୋମିଓ ଦ ଲଭର ବୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଚାରୋଟି ଗୀତ ସେ ଗାଇଥିଲା ରୋମିଓ ଦ ଲଭର ବୟରେ। ମ୍ୟୁଜିକ୍ କିଏ ଥିଲେ? ସ୍ୱରୂପ ନାୟକ। ସେ ହିରୋଠୁ ବି ଗୀତ ଆଦାୟ କରିଦେଉଥିଲେ।
ସବୁ ଗୀତ ବି ହିଟ୍ ହେଇଥିଲା।
ତେଣୁ ତାଙ୍କର ସବୁ ଗୀତ ସୁପର ଡୁପର ହିଟ୍ ଆଜ୍ଞା। ଆଉ ଦେଖନ୍ତୁ, ଗୋଟେ ଗୀତ କରିଛନ୍ତି ଓଡ଼ିଶା ମୋ ଓଡ଼ିଶା, ସେ କ'ଣ ଓଡ଼ିଆ ପ୍ରୀତି, କ'ଣ ଭାଷା। ତେଣୁ ସେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ, କଟକ ପାଇଁ ଗର୍ବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗର୍ବ ଏବଂ ଓଡ଼ିଶା ପାଇଁ ଗର୍ବ ଥିଲେ ସ୍ୱରୂପ ଦା। ଆଉ ସେ ସ୍ୱାଭିମାନ ଲୋକ, ସେ କାହା ପାଖକୁ ଯାଆନ୍ତିନି। ଯେମିତି ଶୋଷ ହେଲେ ପାଣି ପାଖକୁ ଯିବାକୁ ପଡ଼େ, ଭଲ ଗୀତ ଯାହାର ଦରକାର ହୁଏ ସେ ସ୍ୱରୂପ ନାୟକ ପାଖକୁ ଆସନ୍ତି। ଆଉ ମୁଁ ଜାଣିବାରେ ଏକମାତ୍ର ସଫଳ ଯୋଡ଼ି ଥିଲେ ବସନ୍ତ ନାୟକ ଏବଂ ସ୍ୱରୂପ ନାୟକ। ଯେତେ ଗୀତ କରିଯାଇଛନ୍ତି ବ୍ରଜରାଜ ମୁଭିଜରେ, ମାନେ ସେ ସବୁ ଗୋଟେ ମାଇଲ୍ ଷ୍ଟୋନ୍। ବାପା ଠିକ୍ ଗୀତ ଆଦାୟ କରିପାରୁଥିଲେ ତାଙ୍କଠୁ ଏବଂ ସବୁ ଆମର ସବୁ ପିକ୍ଚର ଦେଖିବେ ବ୍ୟାକବୋନ୍ ଥିଲା ଗୀତ, ମ୍ୟୁଜିକାଲ ହିଟ୍ ଥିଲା। ତେଣୁ ବ୍ରଜରାଜ ମୁଭିଜର ସଫଳତା ପଛରେ ସ୍ୱରୂପ ଦାଙ୍କର ବହୁତ ବଡ଼ ହାତ ଅଛି।
ଯୋଉ ସିଙ୍ଗର ମାନଙ୍କୁ ତିଆରି କରିଥିଲେ।
ଆଉ ସେ ମୁଁ ଭାବିବାରେ, ଜାଣିବାରେ, ଅକ୍ଷୟ ମହାନ୍ତି ଉପରେ ସେ ହେଉଛି ସେକେଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ଯିଏ ଓନ୍ଲି ଓଡ଼ିଆ ସିଙ୍ଗରକୁ ନେଇକି ହିଁ ସେ ଷ୍ଟାର ବନେଇଥିଲେ। ଆମେମାନେ ଯେତେବେଳେ କହୁ, "ଶ୍ରଦ୍ଧା ଟିକେ ଆମେ ବମ୍ବେ ନେଇ ସିଙ୍ଗର କରିବା", ନୋ, ଗୀତ ଶୁଣ, ଯଦି ଖରାପ ଲାଗିବ ଆଉ ଥରେ ଡବିଂ କରିବା। ବଟ୍ ସେ ଏମିତି ଗୀତ ବାହାର କରନ୍ତି, ଆମେ ଆଉ ଅଲଗା ଚିନ୍ତା କରିବା ପାଇଁ ବାଟ ନଥାଏ। ସୁପର ଡୁପର ହିଟ୍ ଦେଖନ୍ତୁ।